ବାଣୀବିହାରରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଫୋନିକୁ 11 ଦିନ ବିତିଗଲାଣି, କିନ୍ତୁ ଏଯାଏ ବିଶ୍ୱବିଦ୍ୟାଳୟକୁ ବିଦ୍ୟୁତ୍ ଆସିପାରିଲାନି। ଫଳରେ ତାତିଛନ୍ତି ଛାତ୍ରଛାତ୍ରୀ। ଆଉ ଶୀଘ୍ର ବିଜୁଳି ଦାବିରେ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। 3 ତାରିଖରେ ଫୋନି ଆସିବା ପରେ ଭୁବନେଶ୍ୱରରେ ବିଜୁଳି ସେବା ପ୍ରଭାବିତ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯାଇ ମହାନଗର ଅଞ୍ଚଳର ପ୍ରାୟ ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇ ସାରିଲାଣି। କିନ୍ତୁ ଏଯାଏ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ବାଣୀବିହାରକୁ ବିଜୁଳି ଆସିନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଏଠିର ସଚେତନ ପିଲାମାନେ ଫଣି ହେବା ପରେ ଘରକୁ ନ ଯାଇ କଲେଜ କର୍ତ୍ତୃପକ୍ଷ କିମ୍ବା NDRF ଟିମ୍ମାନଙ୍କୁ ସହଯୋଗ ପାଇଁ ପିଲାମାନେ ରହିଥିଲେ। କିନ୍ତୁ କୌଣସି କାହା ପାଖରୁ ଗୋଟେ ସାହାଯ୍ୟର ଆଶା ମିଳିଲା ନାହିଁ। ନା ଇଲେକ୍ଟ୍ରିକ୍ ମିଳିଲା, ନା ପିଲାମାନଙ୍କୁ ପାଣି ମିଳିଲା। ପିଲାମାନେ ଶୋଷିଲା ଅନ୍ଧାରରେ ଘରକୁ ପଳେଇଲେ। କିଛି ଦିନ ପରେ ଆସିଲା ପରେ ବି ଭୁବନେଶ୍ୱର ଗଳିକନ୍ଦି, ଇଭିନ୍ ବାଣୀବିହାରରେ ଥିବା ବେଆଇନ ବସ୍ତିମାନଙ୍କୁ ଲାଇନ୍ ପଳେଇଲା, କିନ୍ତୁ ବାଣୀବିହାରର କୌଣସି ଗୋଟିଏ ଛାତ୍ର ଉପକୃତ ହୋଇପାରିଲା ନାହିଁ।
ତିନିଥର ଏକ୍ଜାମ୍ କ୍ୟାନସଲ୍ ହେଲା, 8, 12, 21। ପିଲା 21 ତାରିଖ 5 ଦିନ ପୂର୍ବରୁ ଆସି ପଢ଼ିବେ ନା ନାହିଁ? ଆମେ ଯେଉଁମାନେ ଥିଲେ ବା ଏକାଥରେ କହିଥାନ୍ତେ 22, ପିଲା ପଳେଇଥାନ୍ତେ। ଇଏ ହେଲା, ଫନି ହେଲା, 8 ତାରିଖ ଘୁଞ୍ଚିଲା, ତାପରେ 12 ତାରିଖ। ପିଲା ଯିବେ ନା ଏଇଠି ରହିବେ? କେଉଁ ହଷ୍ଟେଲରେ କରେଣ୍ଟ ନାହିଁ, ହଷ୍ଟେଲ ଛାତ ଉଡ଼ି ଯାଇଛି, ସେଇଟା ବି ଜାଣିନାହାନ୍ତି। ପାଣି ଟାଙ୍କି ବି ଉଡ଼ି ଯାଇଛି। କେବଳ 1 ନମ୍ବର, 2 ନମ୍ବର ହଷ୍ଟେଲକୁ ପାଣି ଆସୁଛି। ଆଉ ଯେଉଁ 6ଟା ହଷ୍ଟେଲ ରହିଲା, ଲେଡ଼ିଜ୍ ତ କେହି ନାହାନ୍ତି। ଆଉ ଯେଉଁ 6ଟା ହଷ୍ଟେଲ ପାଣି ଆସୁନି। ଆଉ କରେଣ୍ଟ ଫ୍ୟାକଲ୍ଟିରେ କାମ ହେଉଛି, 2ଟା ଟିମ୍ ଲାଗିଛନ୍ତି ଫ୍ୟାକଲ୍ଟିରେ। ତାଙ୍କ ବାରି ଘର ଆଗ ସବୁ ସଫା ହେଇଛି। ଆଉ ଏଇ ପଟ ସାଇଡ଼ ମାନେ ଲେଡ଼ିଜ୍ ହଷ୍ଟେଲରେ ପାଚେରୀ ଭାଙ୍ଗି ଯାଇଛି, ସେ କାମ ହେଇନି। ଇଏ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ସେଇଟା କାମ ହେଇନି। କୌଣସି ହଷ୍ଟେଲରେ ହାତ ମରା ହେଇନି। ସେଇଟା ହେଉଛି ଅସୁବିଧା। ଏକ୍ଜାମ୍ ଘୁଞ୍ଚେ, ଏକ୍ଜାମ୍ କ'ଣ ଆମେ ପିଜି 3-4 ବର୍ଷ ଦେବୁ ନା 4-3 ବର୍ଷ ଦେବୁ? ଆଉ କିଛି କରିବାର ଅଛି ନା?